ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଜାନୁଆରୀ ମାସ 10 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବେ ରାଜ୍ୟ ସରକାର। ନୂଆ ବର୍ଷରେ ଲୋକଙ୍କୁ ଘର ବାଣ୍ଟିବେ ରାଜ୍ୟ ସରକାର। ରାଜ୍ୟର 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବେ ପଞ୍ଚାୟତିରାଜ ବିଭାଗ। ଏନେଇ ଆଜି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ଜାନୁଆରୀରେ ପକ୍କା ଘର ବାଣ୍ଟିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଛନ୍ତି 37 ଲକ୍ଷ ହିତାଧିକାରୀ। ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରୁ ଲାଭ ପାଇବେ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି ଯେ ଗରିବ ଓ ଭୂମିହୀନ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ। ଅନ୍ତ୍ୟୋଦୟ ଗୃହ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ଅଂଶ ଭାବେ ଆମେ ନିଶ୍ଚିତ କରିବୁ ଯେ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରୁ ଲାଭ ପାଇବେ। ସୂଚନାଯୋଗ୍ୟ, ରାଜ୍ୟର ପ୍ରାୟ 22 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅନ୍ତର୍ଗତ ସାମିଲ କରାଯିବ। ଏହା ସହିତ ଘର ନିର୍ମାଣ ପାଇଁ 1,20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ସାତ ନୂଆ ପ୍ରକଳ୍ପକୁ ମଞ୍ଜୁରୀ, 55,783 କୋଟି ଟଙ୍କାର ସରକାରଙ୍କ ଭେଟି। ଓଡ଼ିଶାରେ ସାତ ନୂଆ ପ୍ରକଳ୍ପକୁ ସରକାରଙ୍କ ମଞ୍ଜୁରୀ। 55,783 କୋଟି ଟଙ୍କାର ସାତଟି ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 43ତମ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହାକୁ ଅନୁମୋଦନ ମିଳିଛି। ସାତଟି ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ 14,507 ଜଣ ଯୁବକ ଯୁବତୀଙ୍କ ପାଇଁ ସିଧାସଳଖ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଢେଙ୍କାନାଳରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ପକ୍ଷରୁ 35,000 କୋଟି ଟଙ୍କା ବ୍ୟୟର ଏକ ବଡ଼ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ। ଏଥିରେ 8,000 ଲୋକଙ୍କୁ ଚାକିରି ମିଳିବ। ଗଞ୍ଜାମରେ ବିରଳ ମୃତ୍ତିକା ଶିଳ୍ପ ପ୍ରତିଷ୍ଠା ହେବ। ଜିନ୍ଦଲ ପଲିଫିଲ୍ମସ ପକ୍ଷରୁ 12,000 କୋଟି ଟଙ୍କା ନିବେଶର ଏକ କାରଖାନା ହେବ, ଯାହା 4,000 ଲୋକଙ୍କୁ କାମ ଯୋଗାଇବ। ଗଞ୍ଜାମରେ ଅଟୋ ପାର୍ଟସ କାରଖାନାକୁ ମିଳିଛି ମଞ୍ଜୁରୀ। ଟାୟାର ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ତିଆରି ପାଇଁ 1697 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଖୋର୍ଦ୍ଧାରେ ଆଧୁନିକ ବୈଷୟିକ ଜ୍ଞାନ କୌଶଳରେ ସେମି କଣ୍ଡକ୍ଟର ତିଆରି ପାଇଁ 1650 କୋଟି ଟଙ୍କା ଖର୍ଚ୍ଚ ହେବ। ଢେଙ୍କାନାଳରେ ଗ୍ୟାସ୍ ପ୍ଲାଣ୍ଟ ଓ ବିଦ୍ୟୁତ୍ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ଇନୋକ୍ସ ଏୟାର ପ୍ରଡକ୍ଟସର ପକ୍ଷରୁ 1300 କୋଟିର ଗ୍ୟାସ୍ ପ୍ଲାଣ୍ଟ ଏବଂ ଜିଏମ୍ଆର୍ ପକ୍ଷରୁ 2136 କୋଟି ଟଙ୍କାରେ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ହେବ। ପରବର୍ତ୍ତୀ ଖବର ରହିଛି, ମଣ୍ଡିରେ ସରକାରୀ ନିୟମକୁ ଫୁ, ଶୋଷଣର ଶିକାର ହେଉଛନ୍ତି ଚାଷୀ। ଧାନ ଅମଳ ସରିଲାଣି, ଚାଷୀଙ୍କ ଧାନ ଗ୍ରହଣ ପାଇଁ ମଣ୍ଡି ବି ଖୋଲିଲାଣି। ହେଲେ ଗଞ୍ଜାମରେ ମଣ୍ଡି ଯନ୍ତ୍ରଣାରେ ଅନ୍ତ ନ ଘଟିଲା ପରି ଲାଗୁଛି। ଅନେକ ମଣ୍ଡିରେ ସରକାରୀ ନିୟମର ଖୁଲମ ଖୁଲା ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ଆସିଛି। ଚାଷୀ କଟନୀ ଛଟନୀରେ ଶିକାର ହେଉଥିବା ବେଳେ ଚୁପ୍ ବସିଛି ବିଭାଗ। ଗଞ୍ଜାମ ଧରାକୋଟ ବ୍ଲକ ଜାନିବିଲି ଆରଏମସି ଗୋଦାମ ଗୃହରେ ହୋଇଥିବା ମଣ୍ଡିରେ ସରକାରୀ ନିୟମ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ଆସିଛି। ଏହି ମଣ୍ଡି ଉପରେ ହରିପୁର, ବରଡ଼ାବିଲି, ମୁଣ୍ଡମରାଇ, ଧରାକୋଟ, ଜଗମୋହନ ସେବା ସମବାୟ ସମିତି ଅଧୀନର ଚାଷୀ ନିର୍ଭର କରୁଛନ୍ତି। କିନ୍ତୁ ଏଠାରେ ବିନା ମାନ ଯାଞ୍ଚ ଓ ଓଜନରେ ସିଧାସଳଖ ମିଲରଙ୍କ ପାଖକୁ ପଠାଯାଉଛି ଧାନ। ସେଠାରେ ପୁଣି ମିଲର ଚାଷୀଙ୍କ ଠାରୁ କୁଇଣ୍ଟାଲ ପିଛା 5 କିଲୋ ଅଧିକ ଧାନ ନେଉଛନ୍ତି। ପ୍ରତି ଅଖା ସୂତା ବାବଦକୁ 650 ଗ୍ରାମ ଓଜନ ପାଇଁ ଧାନ କାଟୁଥିବା ଅଭିଯୋଗ ଆସିଛି। ଏପଟେ ମଣ୍ଡିରୁ ମିଲକୁ ନେବା ପାଇଁ ଚାଷୀ ନିଜେ ଗାଡ଼ି ଭଡ଼ା ବି ଦେଉଛି। ସେତିକିରେ ଦୁଃଖ ସରିନି, ଏବେ ସୁଦ୍ଧା ଅନେକ ଚାଷୀଙ୍କୁ ଟୋକନ ମିଳିନି। କିଏ ଘରେ ଅମଳ ଧାନକୁ ଅଖା ଘୋଡ଼ାଇଛି ରଖିଛି ତ ଆଉ କିଏ ଖଳାରେ ଧାନ ରଖି ଜଗି ବସୁଛି। କିଛି ଚାଷୀ ବାଧ୍ୟ ହୋଇ ଦଲାଲଙ୍କ ହାତକୁ ଟେକି ଦେଉଛନ୍ତି ନିଜ ବର୍ଷକର ପରିଶ୍ରମ। ଅନେକ ସ୍ଥାନରେ ଚାଷୀଙ୍କୁ ସୂତା ଅଖା ବିଷୟରେ ଅବଗତ କରାଯାଇ ନଥିଲା। ଏବେ ସୂତା ଅଖାରେ ଧାନ ଦେବାକୁ କୁହାଯାଉଛି। ପରବର୍ତ୍ତୀ ଖବର ଅଛି, ମୋଦି ସରକାରଙ୍କ ନୂଆ ଯୋଜନା, ସଡ଼କ ଦୁର୍ଘଟଣାରେ ମିଳିବ 1.5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଜାଣନ୍ତୁ ପୁରା ଖବର। ଦେଶରେ ପ୍ରତିବର୍ଷ ପ୍ରାୟ 5 ଲକ୍ଷ ସଡ଼କ ଦୁର୍ଘଟଣା ଘଟୁଛି। ଏହି ଦୁର୍ଘଟଣାରେ 1.8 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରୁ ଅନେକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରନ୍ତି। ଯଦି ସମୟାନୁସାରେ ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ଶହ ଶହ ଜୀବନ ବଞ୍ଚିଯିବ। ଚିକିତ୍ସାର ଗୋଟିଏ ସମସ୍ୟା ହେଉଛି ଟଙ୍କା। ଚିକିତ୍ସାର ବିଶାଳ ଖର୍ଚ୍ଚ କିଏ ବହନ କରିବ? ପ୍ରାୟତଃ।
ତ ସମ୍ପର୍କୀୟମାନେ ଠିକ୍ ସମୟରେ ମୁହଁ ଫେରାଇ ନିଅନ୍ତି ଏବଂ ଯଦି ସେମାନେ ପାଖରେ ଠିଆ ବି ହୁଅନ୍ତି, ତେବେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ନାହିଁ। ତେବେ ଏପରି ସମସ୍ୟାର ସମାଧାନ ନେଇ ଆସୁଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କରିବେ ସ୍କିମ୍। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୀଘ୍ର ସାରା ଦେଶରେ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ଏକ କ୍ୟାସଲେସ୍ ଚିକିତ୍ସା ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ପାଇଲଟ ପ୍ରୋଜେକ୍ଟ ପୂର୍ବରୁ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଶୀଘ୍ର ଆନୁଷ୍ଠାନିକ ଭାବରେ ଏହି ଯୋଜନା ଆରମ୍ଭ କରିବେ। ଏହି ଯୋଜନା କେଉଁ ଦୁର୍ଘଟଣା ପାଇଁ ପ୍ରଯୁଜ୍ୟ ହେବ? ଏହି ଯୋଜନା ଯେକୌଣସି ବର୍ଗର ରାସ୍ତାରେ ମୋଟର ଯାନ ସହିତ ଜଡ଼ିତ ସମସ୍ତ ସଡ଼କ ଦୁର୍ଘଟଣା ପାଇଁ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର ଅଛି, ୱାଟର ହିଟର ବ୍ୟବହାର କରୁଥିଲେ ସାବଧାନ, ନେଇଗଲା ଦୁଇ ଭଉଣୀଙ୍କ ଜୀବନ। ଶୀତ ଦିନ ଆସିଲେ ୱାଟର ହିଟର ଅର୍ଥାତ୍ ଇଲେକ୍ଟ୍ରିକ୍ ଇମର୍ସନ ରଡର ବ୍ୟବହାର ଅଧିକ ବଢିଥାଏ। ପାଣିକୁ ଗରମ କରିବା ପାଇଁ ବ୍ୟବହୃତ ହେଉଥିବା ଏହି ରଡ ଶୀତ ଦିନେ ପାଣିକୁ ଗରମ ତ କରିଥାଏ, କିନ୍ତୁ ସତର୍କ ଯଦି ନ ରହିବେ ତାହେଲେ କରେଣ୍ଟ ଲାଗିବାର ମଧ୍ୟ ବହୁତ ଚାନ୍ସ ରହିଛି। ତେବେ ବର୍ତ୍ତମାନ ଏମିତି ହିଁ ଏକ ଦୁଃଖଦ ଖବର ଉତ୍ତରପ୍ରଦେଶର ମୁଜଫରନଗରରୁ ସାମ୍ନାକୁ ଆସିଛି। ଏଠାରେ ଘରେ ପାଣି ଗରମ କରୁଥିବା ବେଳେ ୱାଟର ହିଟରର ସଂସ୍ପର୍ଶରେ ଆସି ଜଣେ 21 ବର୍ଷୀୟ ଯୁବତୀ ଏବଂ ତାଙ୍କ ସାନ ଭଉଣୀଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ପୋଲିସର କହିବା ଅନୁସାରେ ମୃତକ ବଡ଼ ଭଉଣୀ ନିଧି ପ୍ରଥମେ ଇଲେକ୍ଟ୍ରିକ୍ ଇମର୍ସନ ରଡର ସଂସ୍ପର୍ଶରେ ଆସିଥିଲା, ଯାହା ପରେ ନିଧିଙ୍କୁ କରେଣ୍ଟ ଲାଗିଥିଲା। ବଡ଼ ଭଉଣୀଙ୍କୁ କରେଣ୍ଟ ଲାଗିଥିବା ଦେଖି 19 ବର୍ଷୀୟା ସାନ ଭଉଣୀ ଲକ୍ଷ୍ମୀ ଭଉଣୀଙ୍କୁ ବଞ୍ଚାଇବା ପାଇଁ ଆସିଥିଲେ, କିନ୍ତୁ ସେ ବି କରେଣ୍ଟରେ ସଂସ୍ପର୍ଶରେ ଆସି ଗୁରୁତର ଆହତ ହେଲେ। ଘଟଣାର ସୂଚନା ମିଳିବା ମାତ୍ରେ ସ୍ଥାନୀୟ ପୋଲିସ ଦୁଇ ଭଉଣୀଙ୍କ ଘରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଦୁଇ ଭଉଣୀଙ୍କର ଜୀବନ ଚାଲିଯାଇଥିଲା। ପୋଷ୍ଟମର୍ଟମ ପରେ ମୃତ ଭଉଣୀଙ୍କ ଶବକୁ ପରିବାର ଦିଆଯାଇଛି ଏବଂ ଘରର ଝିଅଙ୍କୁ ହରାଇ ପିତାମାତା ଭାଙ୍ଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର ଅଛି, ଆସନ୍ତା 21 ଯାଏଁ ପ୍ରଚଣ୍ଡ ଥଣ୍ଡା, ସ୍ୱାଭାବିକ ଠାରୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। ଜି ଉଦୟଗିରିରେ 2.5 ଡିଗ୍ରୀ। ଆସନ୍ତା 2 ସପ୍ତାହ ଯାଏଁ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ ପ୍ରଚଣ୍ଡ ଥଣ୍ଡାରୁ। ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 6 ଡିଗ୍ରୀ ତଳକୁ ଖସିଯିବ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗ ବିସ୍ତାରିତ ଆକଳନ ଏମିତି ଚିତ୍ର ଆଙ୍କିଛି। କାଲୁଆ ପାଗରେ ଜାଡ଼ ପାଲଟିଯିବ ସାରା ରାଜ୍ୟ। ପୂର୍ବାନୁମାନ ସତ ହେଲେ 9ରୁ 14 ତାରିଖ ଯାଏଁ ଶୀତ ଲହରୀ ସ୍ଥିତି ରହିବ। 9 ଓ 10 ତାରିଖରେ ଥଣ୍ଡା ଅଧିକ ରହିବ। ଏହି ସପ୍ତାହରେ ଶୀତ ଲହରୀ ରହିବାର ସମ୍ଭାବନା 68ରୁ 100% ରହିଛି। 13ରୁ 15 ତାରିଖ ଯାଏଁ ଘନ କୁହୁଡ଼ି ରହିପାରେ ବୋଲି ମଧ୍ୟ ବିସ୍ତାରିତ ଆକଳନରେ କୁହାଯାଇଛି। ସେହିଭଳି 15ରୁ 21 ତାରିଖ ଯାଏଁ ଶୀତ ଲହରୀ ସମ୍ଭାବନା ଅଛି। ଏହି ସପ୍ତାହରେ ପୂର୍ବ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ରାତି ସମୟରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏଁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବୁଧବାର ଶିମିଳିପାଳ ଜଙ୍ଗଲରେ 0 ଡିଗ୍ରୀ ଛୁଇଁଥିଲା ସର୍ବନିମ୍ନ ତାପମାତ୍ରା। ଜି ଉଦୟଗିରିରେ 2.5 ଡିଗ୍ରୀ ସେଲସିୟସ, 20ରୁ ଅଧିକ ସହରରେ ପାରଦ 10 ଡିଗ୍ରୀ ତଳେ। ପରବର୍ତ୍ତୀ ଖବର ଅଛି, ବୋମା ଧମକ ପରେ ବଢିଲା କୋର୍ଟରେ ସୁରକ୍ଷା, ଅଧିକ 3.5 ପ୍ଲାଟୁନ ସଶସ୍ତ୍ର ବାହିନୀ ମୁତୟନ। କୋର୍ଟକୁ ବୋମା ଧମକ ପରେ କୋର୍ଟ ପରିସରରେ ବଢିଲା ସୁରକ୍ଷା ବ୍ୟବସ୍ଥା। ଅଧିକ 3.5 ପ୍ଲାଟୁନ ସଶସ୍ତ୍ର ବାହିନୀ ମୁତୟନ କରାଯାଇଛି। ଉଭୟ ହାଇକୋର୍ଟ ଏବଂ ଜିଲ୍ଲା ଜଜ୍ କୋର୍ଟରେ ଲାଗିଲା ଅଧିକ ମେଟାଲ ଡିଟେକ୍ଟର। ବୋମା ଧମକ ପରେ ବଢିଲା ହାଇକୋର୍ଟ ସୁରକ୍ଷା। କୋର୍ଟ ବିଲ୍ଡିଂ ପ୍ରବେଶ ପଥରେ ଲାଗିଲା ତିନୋଟି ମେଟାଲ ଡିଟେକ୍ଟର। ବ୍ୟାଗ ନେଇ କୋର୍ଟକୁ ଯିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଭିତରେ ବ୍ୟାଗ ଯାଞ୍ଚ କରିବା ପାଇଁ ଲାଗିଛି ଲଗେଜ ସ୍କାନର। ସେପଟେ ଜିଲ୍ଲା ଜଜ୍ କୋର୍ଟରେ ସୁରକ୍ଷା ବଳ ସହ ଦୁଇ ଦୁଇଟି ମେଟାଲ ଡିଟେକ୍ଟର ଲଗାଯାଇଛି। କୋର୍ଟ ପରିସରରେ ଏବଂ ବାହାରେ ପୋଲିସର ବରିଷ୍ଠ ଅଧିକାରୀ ଯାଞ୍ଚ କରୁଛନ୍ତି। ତଥାପି ଏତିକି ସୁରକ୍ଷା ଯଥେଷ୍ଟ ନୁହେଁ ବୋଲି ହାଇକୋର୍ଟ ବାର ସମ୍ପାଦକ ଏବଂ ବରିଷ୍ଠ ଆଇନଜୀବୀମାନେ ମତ ଦେଇଛନ୍ତି। ଯେହେତୁ ହାଇକୋର୍ଟ ଭିତରକୁ ପ୍ରବେଶ କରିବା ଅନେକ ଗଳା ବାଟ ରହିଛି, ତେଣୁ ଏସବୁ ଉପରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆଇନଜୀବୀ ବେଶରେ କେହି ବି ପ୍ରବେଶ କରିପାରନ୍ତି, ତେଣୁ ଆଗକୁ ପ୍ରକ୍ସିମିଟି I card ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରହିଛି। ଏହି କାର୍ଡରେ ହାଇକୋର୍ଟ ସିକ୍ୟୁରିଟି ଅଫିସରଙ୍କ ଦସ୍ତଖତ ରହିବ। ସେହିଭଳି ମାନବ ବୋମା ଯାଞ୍ଚ କରିବା ଲାଗି ବମ୍ ସ୍କ୍ୱାଡ ମୁତୟନ ରହିବେ। ଗତକାଲି ଇମେଲ ଧମକ ପରେ ପୁଲିସ ଡିଜିଙ୍କୁ ହାଇକୋର୍ଟ ପକ୍ଷରୁ ଏହି ସବୁ ପ୍ରସ୍ତାବ ଦିଆଯାଇଛି। ସୁରକ୍ଷା କଡ଼ାକଡ଼ି କରାଯିବ ବୋଲି ଡିଜିପି ପ୍ରତିଶ୍ରୁତି ଦେଇଛି। ଇମେଲ ଧମକ ପରେ ସୁରକ୍ଷା ତ ବଢ଼ିଲା। ପରବର୍ତ୍ତୀ ଖବର ଅଛି, ଭୟଙ୍କର ଅବ୍ୟବସ୍ଥା ଚାଲିଛି, ପିୟୁସି କାର୍ଯ୍ୟକାରୀ କରିବାରେ ବିଜେପି ସରକାର ବିଫଳ। ଟ୍ୱିଟ୍ କରି ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି ଯେ ଭୟଙ୍କର ଅବ୍ୟବସ୍ଥା ଚାଲିଛି, ପର୍ଯ୍ୟାପ୍ତ ପରୀକ୍ଷା କେନ୍ଦ୍ର ନ କରି ପିୟୁସି ନାହିଁ, ଇନ୍ଧନ ନାହିଁ ନୀତି ଘୋଷଣା କରିବା ପରେ ସାଧାରଣ ଲୋକ ହଇରାଣ ହେଉଛନ୍ତି, ଲାଇନରେ ଠିଆ ହେଉଛନ୍ତି। ପୂର୍ବ ପରିକଳ୍ପନା ଓ ପ୍ରଚାର ପ୍ରସାର ନ କରି ଏଭଳି ନିୟମ ଲାଗୁ କରିବା ନେଇ ପରିବହନ ବିଭାଗର କାର୍ଯ୍ୟକାରିତା ନେଇ ନବୀନ ପ୍ରଶ୍ନ ଉଠାଇଛନ୍ତି। ନବୀନ ଲେଖିଛନ୍ତି ଯେ ଜନ ଆକ୍ରୋଶ ପରେ ସରକାର ବାରମ୍ବାର ୟୁଟର୍ନ ମାରୁଛନ୍ତି। ପ୍ରଥମେ 1 ଫେବୃଆରୀ କହିଲେ, ତାପରେ 31 ମାର୍ଚ୍ଚ ଘୋଷଣା କଲେ, ଏବେ 1 ଏପ୍ରିଲ 2026 ପର୍ଯ୍ୟନ୍ତ ସ୍ଥଗିତ କହୁଛନ୍ତି। 1 ଏପ୍ରିଲ 2026 ପର୍ଯ୍ୟନ୍ତ ଜରିମାନା ନାହିଁ, ଟୋଲଗେଟ୍ର ଇ ଡିଟେକ୍ସନ ବନ୍ଦ। ପରିବହନ ବିଭାଗର ଦୂରଦୃଷ୍ଟି ଅଭାବ ଓ ଅକ୍ଷମତା ନେଇ କଟୁ ସମାଲୋଚନା କଲେ ନବୀନ। ତେବେ ଯାନ ପ୍ରଦୂଷଣ ନିୟନ୍ତ୍ରଣ ଆବଶ୍ୟକ, କିନ୍ତୁ ଲୋକଙ୍କୁ ଶୋଷଣ କରିକି ନୁହେଁ। ବିଜେଡି ଲୋକଙ୍କ ସହ ଦୃଢ଼ ଭାବେ ଠିଆ ହୋଇଛି। ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରୁଛି। ପିୟୁସି ସୁବିଧା ବୃଦ୍ଧି, ପ୍ରକ୍ରିୟା ସରଳୀକରଣ ଓ ଅନ୍ୟାନ୍ୟ ଜରିମାନା ବନ୍ଦ ଦାବି କରିଛନ୍ତି ନବୀନ। ଓଡ଼ିଶାବାସୀଙ୍କ କଲ୍ୟାଣକୁ ପ୍ରାଥମିକତା ଦେବା ଦରକାର ବୋଲି କହିଛନ୍ତି ବିରୋଧୀ ଦଳ ନେତା। ପରବର୍ତ୍ତୀ ଖବର ଅଛି, ବୁର୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁର୍ଲା ଗସ୍ତରେ ଆସିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 3ଟାରେ ବୁର୍ଲା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚିବା ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ସେଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ଅଶୋକ ନିବାସ ଯାଇ ସେଠାରେ ରାତ୍ରି ଯାପନ କରିବେ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ବୁର୍ଲା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ପଡ଼ିଆରେ ହେବାକୁ ଥିବା ସାଧାରଣ ସଭା ସ୍ଥଳ ପରିଦର୍ଶନ କରିଛନ୍ତି ଜିଲ୍ଲା ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀ ଏବଂ ପୋଲିସ ଅଧିକାରୀ। ସଭା ସ୍ଥଳରେ ସମସ୍ତ ବିଭାଗର ଅଧିକାରୀ ପହଞ୍ଚି ପ୍ରସ୍ତୁତ ସମୀକ୍ଷା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ କେଉଁ କେଉଁ ପ୍ରକଳ୍ପ ଶିଳାନ୍ୟାସ ହେବ ଜଣାପଡ଼ି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ପାଇଁ ପୁଣି ଚଳଚଞ୍ଚଳ ହୋଇପଡ଼ିଛି ବୁର୍ଲା ସହର। ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ପୋଲିସ ବୁର୍ଲା ସହରଠାରୁ ଅଶୋକ ନିବାସ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ପରବର୍ତ୍ତୀ ଖବର ଅଛି, ହାଇ ବ୍ଲଡ ପ୍ରେସର ଥିଲେ ଆଦୌ ଛୁଅନ୍ତୁ ନାହିଁ ଏହି ପାଞ୍ଚଟି ଖାଦ୍ୟ, ନଚେତ୍ ଜୀବନ ନର୍କ ହୋଇଯିବ। ଖାଦ୍ୟ ସ୍ୱାସ୍ଥ୍ୟକୁ ଅନେକ ଭାବରେ ପ୍ରଭାବିତ କରେ। ଯଦି ଖାଦ୍ୟ ଭଲ ଥାଏ, ତେବେ ସ୍ୱାସ୍ଥ୍ୟ ଭଲ ରହିଥାଏ। ଯେତେବେଳେ ଖାଦ୍ୟ ଭଲ ନଥାଏ, ତେବେ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗେ। ଏପରି ପରିସ୍ଥିତିରେ ଖାଦ୍ୟର ଯତ୍ନ ନେବା ଜରୁରୀ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ହେଲେ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ପୃଷ୍ଟିସାର ବିଶେଷଜ୍ଞଙ୍କ କହିବା ଅନୁସାରେ, ହୃଦ ସମସ୍ୟା କିମ୍ବା ଉଚ୍ଚ ରକ୍ତଚାପ ହେଲେ କେଉଁ ଖାଦ୍ୟକୁ ଏଡ଼ାଇବା ଉଚିତ ତାହା ବୁଝାଉଛନ୍ତି। ପୃଷ୍ଟିସାର ବିଶେଷଜ୍ଞ କହିଛନ୍ତି ଯେ ଖାଦ୍ୟଗୁଡ଼ିକ ସୋଡିୟମ ଭରପୁର ଏବଂ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ଉଚ୍ଚ ରକ୍ତଚାପ ଥିଲେ କଣ ଖାଇବା ଉଚିତ ନୁହେଁ? ପୃଷ୍ଟିସାର ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ଯଦି ଆପଣଙ୍କ ପରିବାରରେ କାହାର ହୃଦରୋଗ କିମ୍ବା ଉଚ୍ଚ ରକ୍ତଚାପ ଅଛି, ତେବେ ଆପଣ କେବେ ବି ଏହି ପାଞ୍ଚଟି ଜିନିଷ ଖାଇବା ଉଚିତ ନୁହେଁ। ପାପଡ଼ ଏବଂ ଆଚାର। ପୃଷ୍ଟିସାର ବିଶେଷଜ୍ଞମାନେ ପାପଡ଼ ଏବଂ ଆଚାର ଖାଇବାକୁ ବାରଣ କରନ୍ତି। ଆଚାରକୁ ପ୍ରାୟତଃ ଅତ୍ୟଧିକ ଲୁଣ ସହିତ ସଂରକ୍ଷିତ ରଖାଯାଇଥାଏ। ବିସ୍କୁଟ। ଲୋକମାନେ ପ୍ରାୟତଃ ବିସ୍କୁଟ କିମ୍ବା ଜୁସ୍ ସହିତ ଦିନ ଆରମ୍ଭ କରନ୍ତି। ତଥାପି ଏହି ବେକରୀ ଜିନିଷଗୁଡ଼ିକରେ ସୋଡିୟମ ବାଇକାର୍ବୋନେଟ୍ ଥାଏ, ଯାହା ସୋଡିୟମ ସ୍ତରକୁ ବୃଦ୍ଧି କରେ। ପନିର ଏବଂ ବଟର। ବିଶେଷଜ୍ଞମାନେ କୁହନ୍ତି ଯେ ପନିର କିମ୍ବା ବଟର ହେଉଛି ଦୁଗ୍ଧଜାତ ଦ୍ରବ୍ୟ, ଯାହାକୁ ଗଠନ, ସ୍ୱାଦ ଏବଂ ଅଧିକ ସମୟ ପାଇଁ ସୋଡିୟମ ସହିତ ପ୍ରସ୍ତୁତ କରାଯାଏ, ଯାହା ରକ୍ତଚାପକୁ ଆହୁରି ବୃଦ୍ଧି କରିପାରେ। ପରବର୍ତ୍ତୀ ଖବର ଅଛି, କମିବନି ଭକ୍ତ ନିବାସ ପାର୍କିଂ ଫି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ରଥଯାତ୍ରା ଅବସରରେ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା ରଥ କାଠକୁ ନେଇ ବୈଠକରେ ଆଲୋଚନା ହୋଇଛି। ରଥ ନିର୍ମାଣ ପାଇଁ ସମସ୍ତ କାଠ କିଭଳି ଠିକ୍ ସମୟରେ ପହଞ୍ଚି ପାରିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି ନେଇ ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ ଡକାଯାଇଛି। ରତ୍ନ ଅଳଙ୍କାର ଗଣତି ମଣତି ନେଇ ପ୍ରସ୍ତୁତ ଏସ୍ଓପି ଉପରେ ବୈଠକରେ ଆଲୋଚନା ହେବ। ମହାପ୍ରଭୁ ବିଜେ ପୁରୀ ରାଜସ୍ୱ ଜମି ଉପରେ ମଧ୍ୟ ଆଲୋଚନା ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ମାଗଣାରେ ଜୋତା ଷ୍ଟାଣ୍ଡ ସହିତ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। ବସନ୍ତ ପଞ୍ଚମୀକୁ ଖୋଲିପାରେ ଗୁଣ୍ଡିଚା ମନ୍ଦିର। ଶ୍ରୀ ଗୁଣ୍ଡିଚା ମନ୍ଦିର ଖୋଲିବା ପରେ ପ୍ରଥମ 3 ଦିନ ନିଃଶୁଳ୍କରେ ପ୍ରବେଶ କରିବେ ଭକ୍ତ। ଭକ୍ତ ନିବାସ ପାର୍କିଂ ବିବାଦ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର ଅଛି, ଶନିବାର ଠାରୁ ଲୋକଭବନରେ ପୁଷ୍ପ ପ୍ରଦର୍ଶନୀ ଆକୃଷ୍ଟ କରିବ ଅଟଳ ବନ। ଏମିତି ବୁଲି ପାରିବେ ସାଧାରଣ ଲୋକ। ଲୋକଙ୍କ ପାଇଁ ଖୋଲିବ ଲୋକଭବନ। ଲୋକଭବନ ଉଦ୍ୟାନରେ ଥିବା ରଙ୍ଗ ବେରଙ୍ଗ ଫୁଲ ଦେଖିବେ ସାଧାରଣ ଜନତା। ବୁଧବାର ଉଦ୍ଘାଟିତ ହୋଇଥିବା ଅଟଳ ବନକୁ ବୁଲିବାକୁ ମଧ୍ୟ ସୁଯୋଗ ମିଳିବ। ଆସନ୍ତା 10 ତାରିଖରୁ ଲୋକଭବନରେ ହେବାକୁ ଥିବା ପୁଷ୍ପ ପ୍ରଦର୍ଶନୀ ପାଇଁ ସାଧାରଣ ଲୋକଙ୍କୁ ସୁଯୋଗ ମିଳିବ। ଲୋକଭବନର ସୂଚନା ଅନୁଯାୟୀ, ଶନିବାରଠୁ 20 ତାରିଖ ଯାଏଁ ଲୋକଭବନରେ ପୁଷ୍ପ ପ୍ରଦର୍ଶନୀ ହେବ। ଏଥିରେ ସାଧାରଣ ଲୋକଙ୍କୁ ସୁଯୋଗ ମିଳିବ ଉଦ୍ୟାନ ବୁଲିବା ପାଇଁ।
କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଲୋକଭବନ ଆପ୍ କିମ୍ବା ୱେବସାଇଟ୍ରେ ଆଗୁଆ ଆବେଦନ କରି ଅନଲାଇନ୍ ସ୍ଲଟ୍ ନେଇ ପାରିବେ। ସ୍କୁଲ ପିଲାମାନେ ସେମାନଙ୍କ ସ୍କୁଲ କର୍ତ୍ତୃପକ୍ଷଙ୍କ ଅନୁରୋଧ ପତ୍ର ଅନୁଯାୟୀ ସକାଳ 8:30ରୁ 10:30 ମଧ୍ୟରେ ଲୋକଭବନ ପୁଷ୍ପ ଉଦ୍ୟାନ ବୁଲି ପାରିବେ। ଏହି ଅନୁରୋଧ ପତ୍ର ଲୋକଭବନ ଇମେଲ ଆଇଡି adc.odishagovernor.od.gov.inରେ ଅନୁରୋଧ ପତ୍ର ପଠାଇବାକୁ କୁହାଯାଇଛି। ଅନ୍ୟପଟେ ସାଧାରଣ ଜନତାଙ୍କ ପାଇଁ ଅପରାହ୍ନ 2:30ରୁ ସନ୍ଧ୍ୟା 6ଟା 15 ମିନିଟ୍ ଯାଏଁ ଲୋକଭବନ ଖୋଲା ରହିବ। ଆର୍କିଡ, ଲିଲିୟମ ଭଳି ଅନେକ ଦେଶୀ ଓ ବିଦେଶୀ ଫୁଲ ଆକର୍ଷଣ ସାଜିବ। ଚଳିତ ବର୍ଷ ସବୁଠୁ ଆକର୍ଷଣ ହୋଇଛି ଅଟଳ ବନ। ପରବର୍ତ୍ତୀ ଖବର ଅଛି, କନ୍ୟା ବିବାହ ଯୋଜନା ପାଇଁ ଆଉ ପାଦେ ଆଗେଇଲେ ସରକାର। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ ଚୁକ୍ତି। ଖୁବ୍ ଶୀଘ୍ର ମିଳିବ କନ୍ୟା ବିବାହ ସହାୟତା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ ଆସିଥିବା ବେଳେ ଆଜି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ ଏମ୍ଓୟୁ ସ୍ୱାକ୍ଷର କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ସେପଟେ ଚଳିତ ସପ୍ତାହରେ 4,57,681 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଘୋଷଣାର ମାସଟେ ପରେ ଯୋଜନାର ଅଗ୍ରଗତି ନେଇ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିବାହ ଉପହାର ସାମଗ୍ରୀର ଯୋଗାଣ ପାଇଁ ଉତ୍କଳିକା ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଏହି ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏହି ସବୁ ସାମଗ୍ରୀର ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇବେ ସରକାର। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଯୋଜନାରେ ମୋଟ 51,000 ଟଙ୍କାର ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ପରେ 35,000 ଟଙ୍କା, ଉପହାର ପାଇଁ 10,000 ଓ ସାଜସଜା ପାଇଁ 6,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଅଛି, ସହରୀ ଗରିବଙ୍କ ପାଇଁ ବାସଗୃହ। ସୁଲଭ ବାସଗୃହ ପ୍ରକଳ୍ପରେ ଏହିମାନଙ୍କୁ ମିଳିବ ଘର। ଆସିଗଲା ନୂଆ ଲିଷ୍ଟ। ସୁଲଭ ବାସଗୃହ ପ୍ରକଳ୍ପଗୁଡ଼ିକର ସ୍ଥିତି ସମୀକ୍ଷା କରିବା ସହ ନିର୍ମାଣ ସରିଥିବା ଗୃହଗୁଡ଼ିକର ସଠିକ୍ ବଣ୍ଟନ ଓ ବ୍ୟବହାର ପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାସଗୃହ ବଣ୍ଟନ ପ୍ରକ୍ରିୟାକୁ ସରଳ କରିବା ଏବଂ ଯୋଜନାବଦ୍ଧ ସହରୀ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଚନ୍ଦ୍ରଶେଖରପୁର ସୁଲଭ ବାସଗୃହ ପ୍ରକଳ୍ପ, ନୀଳମାଧବ ଆବାସ ଯୋଜନା, ଶାନ୍ତିପଲ୍ଲୀ ଆବାସ ଯୋଜନା ଏବଂ ସୁବୁଦ୍ଧିପୁର ସୁଲଭ ବାସଗୃହ ପ୍ରକଳ୍ପର ସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସମ୍ପୂର୍ଣ୍ଣ ହୋଇଥିବା ଗୃହଗୁଡ଼ିକ ଯେପରି ଖାଲି ପଡ଼ି ନ ରହେ, ସେଥିପାଇଁ ହିତାଧିକାରୀଙ୍କୁ ତୁରନ୍ତ ବଣ୍ଟନ କରିବା ଓ ବିଭିନ୍ନ ସଂସ୍ଥା ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଘାଟିକିଆ ଏବଂ ଗଡ଼କଣାଠାରେ ଚାଲିଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ କୁହାଯାଇଛି। ଆବାସ ପ୍ରକଳ୍ପଗୁଡ଼ିକର ସୁଚାରୁ ପରିଚାଳନା ପାଇଁ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କ୍ଷମତାପ୍ରାପ୍ତ କମିଟି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କମିଟି ବାସଗୃହ ବଣ୍ଟନ ନୀତି, ଭଡ଼ା ଘରକୁ ପ୍ରାଥମିକତା ଏବଂ ଅନ୍ତଃ ବିଭାଗୀୟ ସମସ୍ୟାର ସମାଧାନ କରିବ। ପରବର୍ତ୍ତୀ ଖବର ଅଛି, ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା। ନୂଆ 4,57,681 ଜଣଙ୍କୁ ଖୁବ୍ ଶୀଘ୍ର ମିଳିବ ଟଙ୍କା। ନୂଆ ଭାବେ ଯୋଡ଼ି ହୋଇଥିବା 1,78,398 ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏହା ସହ ବିଭିନ୍ନ କାରଣ ପାଇଁ କଟିଯାଇଥିବା 24,018 ଜଣ ହିତାଧିକାରୀଙ୍କୁ ଏଥର ମିଳିବ ଟଙ୍କା। ସେହିପରି ତୃତୀୟ କିସ୍ତି ପାଇଥିଲେ, କିନ୍ତୁ ପ୍ରଥମ, ଦ୍ୱିତୀୟ କିସ୍ତି ତାଙ୍କର ନାମ ନଥିଲା। ସେହିଭଳି 2,55,256 ଜଣ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଚଳିତ ସପ୍ତାହରେ 250 କୋଟିରୁ ଅଧିକ ଟଙ୍କା ଆକାଉଣ୍ଟକୁ ଯିବ। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଉପହାର ପାଇଁ 10,000 ଓ ସାଜସଜା ପାଇଁ 6,000 ଟଙ୍କା ଦେବେ ସରକାର। ପରବର୍ତ୍ତୀ ଖବର ଅଛି, ରବିବାର ଦିନ ହିଁ ଉପସ୍ଥାପିତ ହେବ ବଜେଟ୍। ତାରିଖ ସମ୍ପର୍କରେ ଅପଡେଟ୍ ଦେଲେ ସରକାର। ଜାନୁଆରୀ ମାସ ବଢ଼ିବା ସହିତ ସାଧାରଣ ଲୋକଙ୍କ ମଧ୍ୟରେ କେନ୍ଦ୍ରୀୟ ବଜେଟ୍ ବିଷୟରେ ଉତ୍ସୁକତା ବୃଦ୍ଧି ପାଉଛି। ଗତ କିଛି ବର୍ଷ ଧରି ପ୍ରତିବର୍ଷ ଫେବୃଆରୀ 1 ତାରିଖରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପିତ ହୋଇ ଆସୁଛି। ଏଥର ଫେବୃଆରୀ 1 ତାରିଖ ରବିବାର ପଡୁଥିବାରୁ ବଜେଟ୍ ତାରିଖ ବିଷୟରେ ବିଶେଷ ଆଲୋଚନା ହୋଇଥିଲା। ରବିବାର ଥିବାରୁ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। କିନ୍ତୁ କେନ୍ଦ୍ର ସରକାର ଏବେ ଏହି କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ଏବଂ 2026 ମସିହାରେ କେନ୍ଦ୍ରୀୟ ବଜେଟ୍ ତାରିଖ ସ୍ପଷ୍ଟ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ବର୍ଷର ବଜେଟ୍ କେବେ ଉପସ୍ଥାପିତ ହେବ। ବଜେଟ୍ ଅଧିବେଶନର ତାରିଖ। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ରୀୟ ବଜେଟ୍ 2026 ନିର୍ଦ୍ଧାରିତ ସମୟ ଅନୁଯାୟୀ ଫେବୃଆରୀ 1 ତାରିଖରେ ଉପସ୍ଥାପନ କରାଯିବ। ରବିବାର ହୋଇଥିବାରୁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତାରିଖ ସମ୍ପର୍କରେ ଚାଲିଥିବା କଳ୍ପନା ଜଳ୍ପନା ଏବେ ଶେଷ ହୋଇଛି। ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟିର ସାମ୍ପ୍ରତିକ ବୈଠକରେ ବଜେଟ୍ ଅଧିବେଶନ ପାଇଁ ପ୍ରମୁଖ ତାରିଖଗୁଡ଼ିକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଅମଳ ଋତୁରେ ଟମାଟୋ ଦର ଆକାଶ ଛୁଆଁ, ସାଧାରଣ ଖାଉଟିଙ୍କ ବଢ଼ିଲା ଚିନ୍ତା।
ପ୍ରବଳ ଶୀତ, ଥଣ୍ଡାରେ ଯେତିକି ଥରିବାକୁ ପଡୁନି, ଏବେ ବିଲାତି ଦର ଶୁଣିଲେ ଦେହ ଥରିଯାଉଛି। ଅମଳ ଋତୁରେ ଟମାଟୋ ଦର 60 ଛୁଇଁଲାଣି। ଯେଉଁ ସମୟରେ ଦର କମିବା କଥା, ସେଠି ଦର ବଢିବାର ସାଧାରଣ ଖାଉଟି ବି ଚିନ୍ତାରେ। କେବଳ ରାଜଧାନୀ ନୁହେଁ, କଟକରେ ବି ସ୍ଥିତି ସମାନ। ଗାଁରେ ଦର 5ରୁ 10 ଟଙ୍କା କମ୍ ଥିବା ବେଳେ ସହରରେ ଟମାଟୋ ମହରଗ ପାଲଟିଛି। ହାଟରେ ଦର 50 ଟଙ୍କା ଥିବା ବେଳେ ଖୁଚୁରା ଦୋକାନୀରେ 10 ଟଙ୍କା ଅଧିକ ରଖି ଟମାଟୋ ବିକ୍ରି ହେଉଛି। ସାଧାରଣତଃ ଶୀତ ଋତୁରେ ଟମାଟୋ ଅମଳ ହୁଏ। ଯେହେତୁ ଏହା ଶୀତଦିନିଆ ପରିବା, ତେଣୁ ସହରରେ କେଜି ପିଛା ଦର ବି 10ରୁ 20 ଟଙ୍କା ଭିତରେ ସୀମିତ ରୁହେ। ଶୀତଦିନେ ପିକନିକ, ବିବାହ ଆଦି ପଡୁଥିବାରୁ ଟମାଟୋର ବିକ୍ରି ବି ଭଲ ହୁଏ। ହେଲେ ଏବେ ଟମାଟୋ ଦର ଯାହା 250 କିଣିବାକୁ ପଡୁଛି। ଟମାଟୋ ସାଇଜ ଅନୁସାରେ ଦୁଇଟି ବା ତିନୋଟି 250 ଗ୍ରାମ ହୋଇଯାଉଛି। ସ୍ଥିତି ଏମିତି, ଦୈନିକ ଟମାଟୋ କିଣ ଓ ଖାଅ। ରାଜଧାନୀର 1 ନମ୍ବର ହାଟରେ ଏବେ ଟମାଟୋ ଚଡ଼କ ପଡ଼ିଛି। ଦୈନିକ ବାଙ୍ଗାଲୋର ଓ କୋଲକାତାରୁ ଟମାଟୋ ଆସୁଛି। ଚାହିଦା ରହିଥିଲେ ବି ଦର ଯାହା, ଗ୍ରାହକ ଟମାଟୋ କିଣିବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି। ସେପଟେ କଟକର ଛତ୍ର ବଜାରରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। ସେଠାରେ ଟମାଟୋ କେଜି 50ରୁ 60 ଟଙ୍କା ଭିତରେ ରହିଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ପ୍ରଥମ ଦୃଷ୍ଟାନ୍ତମୂଳକ ରାୟ, ଅପମିଶ୍ରିତ କଫ୍ ସିରପ୍ ବ୍ୟବସାୟୀଙ୍କୁ ଆଜୀବନ କାରାଦଣ୍ଡ। ଓଡ଼ିଶାରେ ପ୍ରଥମ ଦୃଷ୍ଟାନ୍ତମୂଳକ ରାୟ। ଅପମିଶ୍ରିତ କଫ୍ ସିରପ୍ ବ୍ୟବସାୟୀଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜରିମାନା ନିର୍ଦ୍ଦେଶ। ଜରିମାନା ଅନାଦାୟ ହେଲେ ଆହୁରି ଏକ ବର୍ଷ ଅଧିକ କାରାଦଣ୍ଡ ନିର୍ଦ୍ଦେଶ ଦେଲେ କୋର୍ଟ। ଭୁବନେଶ୍ୱର ଆଡିସନାଲ ସେସନ୍ସ ଅଦାଲତ ଏକ ଅପମିଶ୍ରିତ କଫ୍ ସିରପ୍ ଚାଲାଣ ତଥା ବ୍ୟବସାୟ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2022 ମସିହା ମେ ମାସରେ ଭରତପୁର ଥାନା ପୋଖରୀପୁଟ ଅଞ୍ଚଳର ପଦ୍ମନାଭ ବେହେରା ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ ମଞ୍ଚେଶ୍ୱରକୁ ଏକ ଗାଡ଼ିରେ ନିଷିଦ୍ଧ କଫ୍ ସିରପ୍ ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇବା ପରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ତାଙ୍କୁ ଧରିଥିଲେ। ଗାଡ଼ିରୁ 1280ଟି ସିଲ୍ ହୋଇଥିବା କଫ୍ ସିରପ୍ ଜବତ ହୋଇଥିଲା। ତାହା ପରୀକ୍ଷା କରିବାରୁ ଅପମିଶ୍ରଣ ଥିବା ଜାଣିଥିବାକୁ ମିଳିଛି। ଗାଡ଼ି ଓ ଉକ୍ତ କଫ୍ ସିରପକୁ ପୋଲିସ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଭରତପୁର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ମାମଲାଟି ଭୁବନେଶ୍ୱରର ଆଡିସନାଲ ସେସନ୍ସ ଅଦାଲତରେ ବିଚାରାଧୀନ ଥିଲା। ବିଚାରପତି ବନ୍ଦନା କର ସାତ ଜଣ ସାକ୍ଷ୍ୟଙ୍କ ବୟାନ ଓ ପ୍ରମାଣପତ୍ର ଆଧାରରେ ଗୁରୁବାର ଏକ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ରାୟ ପ୍ରକାଶ କରିଥିଲେ। କଫ୍ସିରପ୍ ବ୍ୟବସାୟୀଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଥିଲେ। ଏପରି ମାମଲାରେ ଆଜୀବନ କାରାଦଣ୍ଡ ଓଡ଼ିଶାର ପ୍ରଥମ ବୋଲି ସରକାର ତରଫରୁ ମାମଲା ପରିଚାଳନା କରୁଥିବା ପବ୍ଲିକ ପ୍ରସିକ୍ୟୁଟର ସାଇରଞ୍ଜନ ମହାନନ୍ଦିଆ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଦୁର୍ଘଟଣା ଏଡ଼ାଇବାକୁ ଗାଡ଼ିରେ ଲଗାଯିବ ସେନ୍ସର। ଦୁର୍ଘଟଣା ଏଡ଼ାଇବାକୁ ଗାଡ଼ିରେ ଲଗାଯିବ ସେନ୍ସର। ସମସ୍ତ ନୂଆ ଗାଡ଼ିରେ ଲଗାଯିବ ସେନ୍ସର। ଭାରତ ସରକାର 2026 ଶେଷ ସୁଦ୍ଧା ଯାନବାହନରୁ ଯାନବାହନ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ଆରମ୍ଭ କରିବାକୁ ପ୍ରସ୍ତୁତି ହେଉଛନ୍ତି। ଏହି ବ୍ୟବସ୍ଥା ଗାଡ଼ିଗୁଡ଼ିକୁ ନେଟୱାର୍କ ବିନା ସିଧାସଳଖ ପରସ୍ପର ସହିତ ଯୋଗାଯୋଗ କରିବାକୁ ଅନୁମତି ଦେବ। ଏହି ପଦକ୍ଷେପର ଲକ୍ଷ୍ୟ ସାରା ଦେଶରେ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଦୁର୍ଘଟଣା ହ୍ରାସ କରିବା। ପାର୍କିଂ ହୋଇଥିବା ଯାନବାହନ ଏବଂ ପଛରୁ ଦ୍ରୁତ ଗତିରେ ଯାଉଥିବା ଟ୍ରାଫିକ୍ ସହିତ ଜଡ଼ିତ ଦୁର୍ଘଟଣାକୁ ରୋକିବାରେ ଏହି ପ୍ରଯୁକ୍ତି ବିଶେଷ ପ୍ରଭାବଶାଳୀ ହେବ ବୋଲି ଆଶା କରାଯାଉଛି। ଏହି ଘନ କୁହୁଡ଼ି ସମୟରେ ବଡ଼ ଧରଣର ଗଦାକୁ ଏଡ଼ାଇବାରେ ମଧ୍ୟ ସାହାଯ୍ୟ କରିବ, ଯାହା ଶୀତ ଋତୁରେ ଏକ ପୁନରାବୃତ୍ତି ସମସ୍ୟା। ଏହି ସିଷ୍ଟମ ମାଧ୍ୟମରେ ଯାନବାହନଗୁଡ଼ିକ ସିଗ୍ନାଲ ଆଦାନ ପ୍ରଦାନ କରିବ ଏବଂ ଅନ୍ୟ ଏକ ଯାନ ବିପଦପୂର୍ଣ୍ଣ ଭାବରେ ପାଖକୁ ଆସିଲେ ଡ୍ରାଇଭରମାନଙ୍କୁ ସତର୍କ ସୂଚନା ପଠାଇବ, ଯାହା ଫଳରେ ରାସ୍ତାରେ କିଛି ଅସୁବିଧା ହେଲେ ବୁଲାଣି ସ୍ଥାନରେ ଏହି ସେନ୍ସର ଗାଡ଼ି ଚାଳକଙ୍କୁ ଆଲର୍ଟ କରିବ। ସେହିପରି ଟ୍ରକ୍, ବସ୍ରେ ଗାଡ଼ି ଚାଳକଙ୍କୁ ନିଦ ଲାଗିଲା ଏହା ଆଲର୍ଟ କରିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ 43ତମ ପରିବହନ ବିକାଶ ପରିଷଦର ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଅଛି, ଜନଗଣନା ମୋବାଇଲ ଆପ୍ରେ ନିଜର ଗଣନା କରିପାରିବେ ନିଜେ। କେନ୍ଦ୍ର ଗୃହ ମନ୍ତ୍ରାଳୟ 2027 ଜନଗଣନାର ପ୍ରଥମ ପର୍ଯ୍ୟାୟ ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏନେଇ ନିୟମ ଓ ସମୟସୀମା ଘୋଷଣା କରାଯାଇଛି। ପରିବାର ତାଲିକାଭୁକ୍ତ କରିବା ଏବଂ ଗଣନା ପ୍ରକ୍ରିୟା ଚଳିତ ବର୍ଷ ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ଆରମ୍ଭ ହେବ। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି କାର୍ଯ୍ୟ ସମାପ୍ତ କରିବା ପାଇଁ 30 ଦିନ ସମୟ ଦିଆଯିବ। ଏଥର ଜନଗଣନାରେ ଲୋକମାନଙ୍କ ପାଖରେ ଆତ୍ମଗଣନା କରିବାର ବିକଳ୍ପ ମଧ୍ୟ ରହିବ, ଅର୍ଥାତ୍ ସେମାନେ ନିଜର ସୂଚନା ଏଣ୍ଟ୍ରି କରିପାରିବେ। ଏହି ସୁବିଧା ଘର ଘର ସର୍ଭେ ଆରମ୍ଭ ହେବାର 15 ଦିନ ପୂର୍ବରୁ ଉପଲବ୍ଧ ହେବ। ସରକାର ପୂର୍ବ 2020 ଆଦେଶକୁ ରଦ୍ଦ କରି ନୂତନ ନିୟମ ଅନୁଯାୟୀ ଏହି କାର୍ଯ୍ୟକୁ ସବୁଜ ସଂକେତ ଦେଇଛନ୍ତି। 2021 ମସିହାରେ ଜନଗଣନା ସ୍ଥଗିତ ରଖାଯାଇଥିଲା। ଜନଗଣନା 2021 ମସିହାରେ ହେବାର ଥିଲା, କିନ୍ତୁ କୋଭିଡ-19 ମହାମାରୀ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏହା ପୁନର୍ବାର ଆରମ୍ଭ ହେଉଛି। ଜନଗଣନା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ପରିବାର ତାଲିକାଭୁକ୍ତ କରାଯିବ, ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା କରାଯିବ।
ପରବର୍ତ୍ତୀ ଖବର ଅଛି, ରାଜ୍ୟ ବଜେଟ୍ ପାଇଁ ପ୍ରକ୍ରିୟା ଆରମ୍ଭ, ନୂଆ ଯୋଜନା ସହ ଫୋକସରେ ବିକଶିତ ଓଡ଼ିଶା। 2026ରୁ 27 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତା 12 ଓ 13 ତାରିଖ 2 ଦିନ ଧରି ସବୁ ବିଭାଗୀୟ ଅଧିକାରୀଙ୍କଠାରୁ ପ୍ରସ୍ତାବ ମଗାଯାଇଛି। 2036 ସୁଦ୍ଧା ବିକଶିତ ଓଡ଼ିଶା, 2047 ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟ ହାସଲ ପାଇଁ ବଜେଟରେ ପ୍ରାଥମିକତା ଦିଆଯିବ। ସେପଟେ ବିରୋଧୀ ରାଜ୍ୟ ସରକାରଙ୍କ ବଡ଼ ବଜେଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। 2026ରୁ 27 ବାର୍ଷିକ ବଜେଟକୁ ନେଇ ରାଜ୍ୟ ସରକାର କରିବେ ମାନସ ମନ୍ଥନ। ଜାନୁଆରୀ 12 ଓ 13 ତାରିଖ 2 ଦିନ ଧରି ସବୁ ବିଭାଗୀୟ ସଚିବଙ୍କ ସହିତ ନିଜ ନିଜ ବିଭାଗର ବ୍ୟୟ ଅଟଳକୁ ନେଇ ଆଲୋଚନା କରିବେ ଉନ୍ନୟନ କମିଶନର। କେଉଁ ବିଭାଗର ବଜେଟ କେତେ ରହିବ, ସେ ନେଇ ବିଭାଗୀୟ ମୁଖ୍ୟମାନେ ଦେବେ ଆକ୍ସନ ପ୍ଲାନ୍। ଏଥିସହ ସବୁ ବିଭାଗୀୟ ମୁଖ୍ୟଙ୍କୁ ଅନ୍ତତଃ ପାଞ୍ଚଟି ନୂଆ ଯୋଜନାର ପ୍ରସ୍ତାବ ଦେବାକୁ କୁହାଯାଇଛି। ଯୋଜନା ଓ ସଂଯୋଜନ ବିଭାଗ ଏ ବାବଦରୁ ସବୁ ବିଭାଗୀୟ ସଚିବଙ୍କୁ ଚିଠି କରିଛି। ସରକାର ବଡ଼ ବଜେଟ ପାଇଁ ଯୋଜନା କରୁଥିବା ବେଳେ ଖର୍ଚ୍ଚର ହିସାବ ମାଗିଛନ୍ତି ବିରୋଧୀ। ନିର୍ଦ୍ଧାରିତ ସମୟରେ ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଯେଉଁଥିପାଇଁ ସବୁ ଜିଲ୍ଲାରେ ବିକାଶ କାମ ଠପ୍ ହୋଇଯାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଖୁସି ଖବର, ଆସିଗଲା ତଗଡ଼ା ଫିଚର। ଏବେ ଏଆଇରେ ଇଚ୍ଛା ଅନୁସାରେ କରିହେବ ଷ୍ଟିକର। ହ୍ୱାଟ୍ସଆପରେ ଆସିଲା ତଗଡ଼ା ଫିଚର। ଏବେ କିଛି ବି ନିଜ ଇଚ୍ଛାରେ ଆପଣ ଏଆଇ ଦ୍ୱାରା ତିଆରି କରିପାରିବେ। ହ୍ୱାଟ୍ସଆପ୍ ଚୁପଚାପ ଏକ ନୂତନ ଏବଂ ଆକର୍ଷଣୀୟ ବୈଶିଷ୍ଟ୍ୟର ପରୀକ୍ଷଣ ଆରମ୍ଭ କରିଛି, ଯାହା ବ୍ୟବହାରକାରୀମାନଙ୍କୁ ସିଧାସଳଖ ଚାଟ୍ ମଧ୍ୟରେ ଏଆଇ ଜେନେରେଟେଡ୍ ଷ୍ଟିକର ତିଆରି କରିବାରେ ସାହାଯ୍ୟ କରିବ ଏବଂ ବୈଶିଷ୍ଟ୍ୟ ଏଆଇକୁ ଆପଣଙ୍କ ନିଜ ଶବ୍ଦ ଉପରେ ଆଧାରିତ ଅନ୍ୟାନ୍ୟ ଷ୍ଟିକର ତିଆରି କରିବାକୁ ଅନୁମତି ଦିଏ। ଏହା ବ୍ୟକ୍ତିଗତ ଏବଂ ଗୋଷ୍ଠୀ ଚାଟ୍ରେ ମଜା ଏବଂ ସୃଜନଶୀଳତା ଉଭୟକୁ ଯୋଡ଼ିପାରେ। ବର୍ତ୍ତମାନ ହ୍ୱାଟ୍ସଆପ୍ର ଏଆଇ ଷ୍ଟିକର ମେକର ପରୀକ୍ଷଣରେ ଅଛି, ତେଣୁ ଏହା ସମସ୍ତ ଆକାଉଣ୍ଟରେ ତୁରନ୍ତ ଆସିନପାରେ। ଯଦି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଏହି ବିକଳ୍ପ ଦେଖୁନାହାନ୍ତି, ତେବେ ଆପ୍କୁ ଆଣ୍ଡ୍ରଏଡ୍ କିମ୍ବା ଆଇଓଏସ୍ ପାଇଁ ଅପଡେଟ୍ କରନ୍ତୁ। ଆଗାମୀ କିଛି ଦିନ ଭିତରେ ଏହି ଫିଚର ଉପଭୋକ୍ତାଙ୍କୁ ଦେଖିବାକୁ ମିଳିବ। ଏଆଇ ନିଜେ ଷ୍ଟିକର ତିଆରି କରିବ। ଏହି ନୂତନ ଉପକରଣ ସହିତ ଉପଭୋକ୍ତାମାନଙ୍କୁ କେବଳ ଏକ ଛୋଟ ଲେଖା ବର୍ଣ୍ଣନା କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଷ୍ଟିକରରେ ଆପଣ ଚାହୁଁଛନ୍ତି ମୁଡ୍, ପ୍ରକାଶନ କିମ୍ବା ଚରିତ୍ର ବର୍ଣ୍ଣନା କରନ୍ତୁ। ପରବର୍ତ୍ତୀ ଖବର ଅଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଏଣିକି ପୋଷ୍ୟପୁତ୍ରଙ୍କୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। ପୋଷ୍ୟପୁତ୍ରଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ। ଏହି ମର୍ମରେ କ୍ୟାଟ୍ ଦେଇଥିବା ଆଦେଶକୁ ହାଇକୋର୍ଟ କାଏମ ରଖିବା ସହ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରତିପକ୍ଷ ତଥା ନିଯୁକ୍ତି ଆବେଦନକାରୀ କେ ମନୋଜ ପାତ୍ରଙ୍କୁ 2 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଧାର୍ଯ୍ୟ ସମୟ ମଧ୍ୟରେ ନିଯୁକ୍ତି ଦିଆ ନଯାଏ, ତାହେଲେ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରାଯିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାର ତଥା ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ ଡିକେ ଶ୍ରୀପଦ ଏବଂ ଜଷ୍ଟିସ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ରେଳବାଇ ବିଭାଗରେ କେ ସାଧୁ ପାତ୍ର ଜଣେ ଟେକ୍ନିସିଆନ ଭାବେ କାର୍ଯ୍ୟ କରୁଥିଲେ। 2008 ଏପ୍ରିଲ 2 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିବା କେ ମନୋଜ ପାତ୍ର ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିଥିଲେ। କିନ୍ତୁ ପୋଷ୍ୟପୁତ୍ରଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରେ ନାହିଁ ବୋଲି ଦର୍ଶାଇ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି କେ ସାଧୁ ପାତ୍ରଙ୍କ ପତ୍ନୀ ଏବଂ ପୋଷ୍ୟପୁତ୍ର କେ ମନୋଜ ପାତ୍ର କ୍ୟାଟ୍ରେ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ଖବର ଅଛି, ବଦଳିଲା ବିକଶିତ ଗାଁ ବିକଶିତ ଓଡ଼ିଶା ନିୟମ, ସିଧା ଜିଲ୍ଲାପାଳଙ୍କ ପାଖକୁ ଯିବ ଗ୍ରାମ ସଭା ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶାରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ଗ୍ରାମ ସଭାରେ ଭାଗିଦାରୀ ବୃଦ୍ଧି କରାଯାଇଛି। ସେହିପରି ଏହି ଯୋଜନାରେ ନିର୍ମାଣ ହେଉଥିବା ପ୍ରକଳ୍ପରେ କୌଣସି ପ୍ରକାର କ୍ଷତିର ଭରଣା ସମ୍ପୃକ୍ତ ସଂସ୍ଥା କରିବ। 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଡିଫେକ୍ଟ ଲାଏବିଲିଟି ପିରିୟଡ ନିୟମ ଲାଗୁ ହେବ। ଅର୍ଥାତ୍ ପ୍ରକଳ୍ପ ସମ୍ପନ୍ନ ହେବା ଦିନଠାରୁ 3 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତ ରକ୍ଷଣାବେକ୍ଷଣ ପାଇଁ ସମ୍ପୃକ୍ତ ଠିକା ସଂସ୍ଥା ଦାୟୀ ରହିବ, ଯାହାଦ୍ୱାରା ସମସ୍ୟାର ଶୀଘ୍ର ନିରାକରଣ ହୋଇପାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ପ୍ରକଳ୍ପ ଅନୁମୋଦନ ପ୍ରକ୍ରିୟା ସରଳ ହୋଇଥିବା ବେଳେ ଦୀର୍ଘମିଆଦୀ ପ୍ରକଳ୍ପ ସଂଖ୍ୟା ବୃଦ୍ଧି ପାଇଁ ବ୍ୟବସ୍ଥା ହୋଇଛି। ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସଂକଳ୍ପନାମା ପ୍ରକାଶ ପାଇଛି। ବିଭାଗର ସଂକଳ୍ପନାମା ଅନୁଯାୟୀ ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା ଏବଂ ମିଳିଥିବା ଅନୁଦାନକୁ ଦୃଷ୍ଟିରେ ରଖି ଗ୍ରାମ ସଭା ପ୍ରକଳ୍ପ ତାଲିକା ପ୍ରସ୍ତୁତ କରିବ। ଏହି ପ୍ରସ୍ତାବଗୁଡ଼ିକୁ ଉକ୍ତ ବ୍ଲକର ନୋଡାଲ ଅଧିକାରୀ ଗ୍ରାମସଭାରୁ ସଂଗ୍ରହ କରି ତୁରନ୍ତ ଜିଲ୍ଲାପାଳଙ୍କ ନିକଟରୁ ପଠାଇବେ। ନୋଟିସ ପ୍ରକାଶନ ମାଧ୍ୟମରେ ଜିଲ୍ଲାପାଳ ମଧ୍ୟ ପ୍ରତିବର୍ଷ ପଞ୍ଚାୟତିରାଜ ଅନୁଷ୍ଠାନ ପ୍ରତିନିଧି, ନିର୍ବାଚନ ଜନପ୍ରତିନିଧି, ସମାଜ ଅନୁଷ୍ଠାନଗୁଡ଼ିକ ପ୍ରକଳ୍ପ ପ୍ରସ୍ତାବ ଆହ୍ୱାନ କରିବେ।
ପରବର୍ତ୍ତୀ ଖବର ଅଛି, ଢେଙ୍କାନାଳରେ ତେଜୁଛି ରାଜନୀତି, ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ଢେଙ୍କାନାଳ ପୌର ସଂସ୍ଥା ପକ୍ଷରୁ ଜବରଦଖଲ ଉଚ୍ଛେଦକୁ ନେଇ ତେଜୁଛି ରାଜନୀତି। କଲେଜ ବାଇପାସ୍ ଠାରୁ ବସଷ୍ଟାଣ୍ଡ ରାସ୍ତାର ଉଭୟ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦକୁ ଜିଲ୍ଲା ବିଜେଡି କାଉନସିଲର ତଥା ଖୋଦ୍ ଉପନଗରପାଳ ପ୍ରତିବାଦ କରିବା ଘଟଣା ଏବେ ଚର୍ଚ୍ଚା ହେଉଛି। ଉଠା ଦୋକାନୀମାନେ ପାର୍କିଂ ସ୍ଥାନକୁ କବ୍ଜା କରି ଟ୍ରାଫିକ ସମସ୍ୟା ସୃଷ୍ଟିକୁ ନଜରଅନ୍ଦାଜ କରୁଛି ପୌର ପ୍ରଶାସନ। ଢେଙ୍କାନାଳ କଲେଜ ବାଇପାସ୍ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଚାରୋଟି ଜେସିବି, ସଂଖ୍ୟାଧିକ ପୋଲିସ ମୁତୟନ ହୋଇଛନ୍ତି। ସୌନ୍ଦର୍ଯ୍ୟକରଣ ଓ ଟ୍ରାଫିକ ସମସ୍ୟା ଦୂର ପାଇଁ ପୌର ସଂସ୍ଥା ପକ୍ଷରୁ ଏହି ଉଚ୍ଛେଦ କରାଯାଉଛି, ଯାହାକୁ ବିରୋଧ କରିଛନ୍ତି ଖୋଦ୍ ବିଜେଡି କାଉନସିଲର ଓ ଉପନଗରପାଳ। ଗଣେଶ ବଜାର ମେଡିକାଲ ଛକ, ବାଜି ଚୌକ ଫ୍ଲାଏଓଭର ରାସ୍ତାର ଉଭୟ ପାଖର ସରକାରୀ ଜାଗା ପ୍ରଭାବଶାଳୀଙ୍କ କବ୍ଜାରେ ରହିଛି, ଯାହା ପ୍ରକୃତ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି। ବଡ଼ବଡ଼ିଆ ବାବୁଙ୍କ ପ୍ରତି ଦରଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଉପନଗରପାଳ। ଗତବର୍ଷ ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଢେଙ୍କାନାଳ ମୁଖ୍ୟ ବଜାର ରାସ୍ତା ପ୍ରଶସ୍ତୀକରଣ କରାଯାଇ ଉଭୟ ପଟେ ପାର୍କିଂ ନେଇ ଚିହ୍ନଟ କରାଯାଇଥିଲା। ହେଲେ ଏବେ ସେଠାରେ ଉଠା ଦୋକାନୀ ବେପାର କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ଅଟା ଅସଲି ନା ନକଲି, ଏହା ସହଜ ଉପାୟରେ ଚୁଟକିରେ ଜାଣନ୍ତୁ, ଦୋକାନୀବାଲା ବି ହୋଇଯିବ ଆଶ୍ଚର୍ଯ୍ୟ। ଆଜିକାଲି ବଜାରରେ ଉପଲବ୍ଧ ପ୍ରତ୍ୟେକ ଜିନିଷରେ ଅପମିଶ୍ରଣ ଦେଖାଯାଉଛି। ବିଶେଷ କରି ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ, ପନିର, କ୍ଷୀର, ମସଲା ଏବଂ ଚଣା ସମେତ ସବୁକିଛିରେ ଅପମିଶ୍ରଣ ରିପୋର୍ଟ ହୋଇଛି। ଏହା ଭିତରେ ବଜାରରେ ଅପମିଶ୍ରଣ ଅଟାର ବିକ୍ରୟ ମଧ୍ୟ ବହୁତ ବୃଦ୍ଧି ପାଇଛି। ଅପମିଶ୍ରଣ ଉତ୍ପାଦ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ତେଣୁ ଲୋକମାନଙ୍କୁ ସତର୍କ ରହିବା ଆବଶ୍ୟକ ଏବଂ କୌଣସି ଖାଦ୍ୟ ସାମଗ୍ରୀ କିଣିବା ପୂର୍ବରୁ ଅପମିଶ୍ରିତ କି ନାହିଁ ତାହା ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠାରେ ଆମେ ଆପଣଙ୍କୁ ଏକ ସରଳ ଉପାୟ ବିଷୟରେ କହିବୁ, ଯାହା ଆପଣଙ୍କୁ ଅସଲି ଏବଂ ନକଲି ଅଟା ଚିହ୍ନଟ କରିବାର ସାହାଯ୍ୟ କରିପାରେ। 1ରେ ଜଳ ପରୀକ୍ଷା। ଏକ ଗ୍ଲାସ ପାଣି ନିଅନ୍ତୁ ଏବଂ ଅଧା ଚାମଚ ଅଟା ମିଶାନ୍ତୁ। ଯଦି ଅଟା ପାଣି ଉପରେ ଭାସେ ଏବଂ କିଛି ସମୟ ପରେ ଧୀରେ ଧୀରେ ତଳକୁ ବସିଯାଏ, ତେବେ ଏହା ଶୁଦ୍ଧ। ଯଦି ଅଟାରେ ଚକ୍ ପାଉଡର କିମ୍ବା ଧଳା ପାଉଡର ଥାଏ, ତେବେ ଏହା ତୁରନ୍ତ ତଳେ ବସିଯାଏ ଏବଂ ଧଳା ଫେଣ କିମ୍ବା ଅପରିଷ୍କାର ପାଣି ଉପରେ ଭାସିବ।